ଆଉ ନାରୀ ଘରେ ରହିଲା ଭଳିଆ ସ୍ଥିତି ନାହିଁ। ଲୟର୍ସ ଡେ ପାଳନ ହେଲା, ସେଥିରେ ଆମେ ମାନେ ବହୁତ ଆମର ବାରର ଏବଂ ମୋର ସମସ୍ତ କର୍ମକର୍ତ୍ତାଙ୍କୁ ମୋତେ ବହୁତ ସାହାଯ୍ୟ କରିଥିଲେ ଏବଂ ଏହି ସାହାଯ୍ୟରେ ଆମେ 5 ଜଣ ଡକ୍ଟରଙ୍କୁ ମଧୁ ସମ୍ମାନ ପ୍ରଦାନ କରିଥିଲୁ ଏବଂ 2 ଜଣଙ୍କୁ ଅଦର ଆୱାର୍ଡ଼ ଦେଇଥିଲୁ, ଟ୍ୟାଲେଣ୍ଟେଡ଼ ଆୱାର୍ଡ଼ ଦେଇଥିଲୁ ଏବଂ ସମସ୍ତଙ୍କୁ ମଧୁ ସମ୍ମାନ ଭାବରେ 22 ଜଣ ଆଡ଼ଭୋକେଟ୍ମାନଙ୍କୁ ଆମେ ଦେଇ ସମ୍ମାନିତ କରିଥିଲୁ ମଧୁ ସମ୍ମାନରେ। ଏହାର ଉଦ୍ଦେଶ୍ୟ ହେଉଛି, ଏ ସଂସ୍ଥାର ଉଦ୍ଦେଶ୍ୟ ହେଉଛି ଯେ ଆମେ ଫ୍ରାଟର୍ନିଟି ଭିତରେ ଯେଉଁ ସମ୍ପର୍କ ଅଛି ତାକୁ ବଢ଼େଇବୁ ଏବଂ ଓମେନ୍ ଆଡ଼ଭୋକେଟ୍ସ ମାନଙ୍କର ସୁବିଧା ଏବଂ ଦଳିତ ଲୋକମାନଙ୍କୁ ଆମେ କେମିତି ସେବା ଦେବୁ, ସେଥିପାଇଁ ଆମେ କିଛି ଲିଗାଲ ଫୋରମ୍ ବି ତିଆରି କରିଛୁ ଏବଂ ସେଥିରେ ଆମେ 40 ଜଣ ପିଲାଙ୍କୁ ଆଡ଼ଭୋକେଟ୍ ଭାବରେ ନିଯୁକ୍ତି ଦେଇଛୁ। ଏଇଭଳି ଭାବରେ ଆମର ଉଦ୍ଦେଶ୍ୟ ଅଛି ଆଗକୁ କେମିତି ବହୁତ ଗୁଡ଼ିଏ ଆମେ କାମ କରିବୁ ଏବଂ ଦଳିତ ଲୋକଙ୍କ ସହିତ ଆଡ଼ଭୋକେଟ୍, ଲେଡି ଆଡ଼ଭୋକେଟ୍ ମାନଙ୍କର କିଛି ସୁବିଧା ପାଇଁ କାମ କରିବୁ।
କିଛି ଗୋଟେ ସୁବିଧା ରହିଛି ଯେଉଁଟାକି ଗରିବମାନେ, ଯେଉଁମାନଙ୍କର ପଇସା ପତ୍ର ନାହିଁ, ସେମାନେ ମାଗଣାରେ ଗୋଟେ କୋର୍ଟରେ ଆସିକି ଆପଣଙ୍କର ପାଖରେ ପହଞ୍ଚିବେ ଆଉ ଆପଣମାନଙ୍କର ସେଇଥିରେ ହିଁ ସେମାନେ ନ୍ୟାୟ ପାଇବା ପାଇଁ ନ୍ୟାୟିକ ବ୍ୟବସ୍ଥା ରହିଛି।
ଆମେ ନ୍ୟାୟ ଦେବୁ। ଶୁଣନ୍ତୁ, ଲିଗାଲ ଏଡ୍ ସିଷ୍ଟମ ତ ଓଡ଼ିଶା ସରକାରଙ୍କର ଅଛି, ତଥାପି ଆମ ଅନୁଷ୍ଠାନ ତରଫରୁ, କାରଣ ଆମମାନଙ୍କ ପାଖକୁ ଯେତେବେଳେ ଗରିବଟିଏ ଧାଇଁକି ଆସେ, ଯାହା ପାଖରେ ପଇସା ନାହିଁ, କେଉଁଠି କିଏ ଅସୁବିଧା ହେଲା, ଆମ ପାଖକୁ କିଛି ଖବର ଆସେ, ଆମେ ତତ୍କ୍ଷଣାତ୍ ଯାଇ ବିନା ଦ୍ୱିଧାରେ, ବିନା ପଇସା, ବିନା ଡିମାଣ୍ଡରେ ଆମେ ତାଙ୍କ ପାଖରେ ପହଞ୍ଚି ତାଙ୍କୁ ନ୍ୟାୟ ଦେବାର ବହୁତ।
ସେଇଟା ତ ଗୋଟେ କଥା ରହିଛି, ସେଇଟା ଆପଣଙ୍କ ପାଖରେ ପହଞ୍ଚିଲେ ଆପଣ ଇଏ କରନ୍ତି। ସେଇଟା ତ ଆପଣଙ୍କର। ଆଉ ଗୋଟେ କଥା ରହୁଛି ଯେ ଯେଉଁଟାକି ସରକାରଙ୍କ ତରଫରୁ ରହିଛି ଆପଣଙ୍କର, ସେଇଟା କେମିତି କ'ଣ ଜଣେ ଗରିବ ଲୋକ ପହଞ୍ଚି ପାରିବ ସେଇ ଜାଗାରେ, ତାର କ'ଣ ଫର୍ମୁଲା ରହିଛି ଟିକେ କୁହନ୍ତୁ।
ଲିଗାଲ ଏଡ୍ ସିଷ୍ଟମରେ ଅଛି, ଆପଣଙ୍କର ଯଦି କୌଣସି ପ୍ରକାର ଅସୁବିଧା ବା ଦୁଃଖୀ ରଙ୍କି ବା କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ କୌଣସି ନାରୀ, କୌଣସି ଦଳିତ ଲୋକ ଆସେ, ତ ଆମ ପ୍ରତି କୋର୍ଟରେ, ପ୍ରତି ଡିଷ୍ଟ୍ରିକ୍ଟରେ ଗୋଟେ ଲିଗାଲ ଏଡ୍ ସର୍ଭିସ୍ ଅଥରିଟି ଅଛି। ସେଠି ଯାଇ ତାଙ୍କର ନାମ ପଞ୍ଜୀକୃତ କରି ତାଙ୍କର ଅସୁବିଧା କହିଲେ ତାଙ୍କର ଯେଉଁ ପ୍ୟାନେଲ ଅଛନ୍ତି, ଗଭର୍ଣ୍ଣମେଣ୍ଟ ତରଫରୁ ଲିଗାଲ ଏଡ୍ ତରଫରୁ ଦିଆଯାଉଛି, ସେମାନେ ତାଙ୍କର ବିନା ପଇସାରେ, ବିନା ଇଏରେ ମୂଲ୍ୟରେ ସେବା ଦେଇପାରିବେ।
ଆଉ ଗୋଟେ କଥା ହେଉଛି, ଆପଣ ଜଣେ ନାରୀ, ଆପଣ ଘରେ ରହିବା କଥା, କିନ୍ତୁ ଆପଣ କାହିଁକି ଲୟର ହିସାବରେ ପାଦ ଦେଇଛନ୍ତି ଏଇଠି?
ଆଉ ନାରୀ ଘରେ ରହିଲା ଭଳିଆ ସ୍ଥିତି ନାହିଁ।